କେବଳ କେନ୍ଦ୍ରାପଡ଼ା କି ଯାଜପୁର ନୁହେଁ, ଉପରକୁ ଉପରକୁ ଉଠିବେ କୁମ୍ଭୀର। ଯେଉଁଠି ମଣିଷକୁ ପାଇବେ ଏମିତି ଝୁଣି ଖାଇବେ। ନଦୀ ଭିତରେ ବଢ଼ିବ ମଣିଷ ଓ କୁମ୍ଭୀର ସଂଘର୍ଷ। ଦିନକୁ ଦିନ ଅଧିକ ବଢ଼ିବ। କେଉଁଠୁ କେତେବେଳେ କୁମ୍ଭୀର ମଣିଷଙ୍କୁ ଟାଣି ନେବ ତାହା କହିହେବ ନାହିଁ। ନଦୀରେ ପ୍ରତି ମୁହୂର୍ତ୍ତରେ ଜଗିଛି ମୃତ୍ୟୁ। ଆଖି ପିଛୁଳାକେ ଟାଣି ନେବ କୁମ୍ଭୀର। ଏକଥା ପ୍ରାଣୀ ବିଶେଷଜ୍ଞମାନେ ଆକଳନ କଲେଣି, ସତର୍କବାଣୀ ବି ଦେଲେଣି। ନଦୀ ଓ ଆର୍ଦ୍ରଭୂମିରେ ମାଛ ମିଳୁନି, ସେମାନେ ଖାଇବେ କ'ଣ? କେନ୍ଦ୍ରାପଡ଼ାରେ କୁମ୍ଭୀର ବେଶ୍ ଆତଙ୍କ ଚଳାଇଛି। ନଦୀରେ କେବଳ ବୁଲୁନାହିଁ, ଘର ଦୁଆରେ ବି ପଶିଯାଉଛି, ବାଡ଼ି ବଗିଚାରେ ବି ବୁଲୁଛି, ଘର ଭିତରୁ ଗାଈ ଗୋରୁଙ୍କୁ ଟାଣି ନେଉଛି। ନଦୀରେ ମଣିଷ ପାଇଲେ ଝୁଣି ଖାଉଛି। ଗତ ଦେଢ଼ ବର୍ଷରେ 6 ଜଣଙ୍କୁ କୁମ୍ଭୀର ଟାଣି ନେଇ ଖାଇ ଦେଇଛି। ଏବେ ଯାଜପୁରରେ ଝୁଣି ଖାଇଲା। ପୂର୍ବରୁ କୁମ୍ଭୀର ଆତଙ୍କ ତ ଏପରି ନଥିଲା, କାଁ ଭାଁ ମଣିଷକୁ ଆକ୍ରମଣ କରୁଥିଲା। ମାତ୍ର ଏବେ ବଢ଼ିବାରେ ଲାଗିଛି ମଣିଷ କୁମ୍ଭୀର ସଂଘର୍ଷ। ଏହାର କାରଣ ସମ୍ପର୍କରେ ବି ବେଶ ରୋଚକ କଥା କହୁଛନ୍ତି ପ୍ରାଣୀ ବିଶେଷଜ୍ଞମାନେ। କୁମ୍ଭୀରର ପ୍ରାଥମିକ ଖାଦ୍ୟ କେବେ ମଣିଷ ନୁହେଁ। କୁମ୍ଭୀରର ଖାଦ୍ୟ ପ୍ରକ୍ରିୟାକୁ ଦେଖିଲେ ମାଛ ହିଁ ତାର ପ୍ରାଥମିକ ଖାଦ୍ୟ। ଏହା ବ୍ୟତୀତ ଗାଈ ଗୋରୁ ବା ଛେଳି ମେଣ୍ଢାକୁ ସେ ଖାଇଥାଏ। ମଣିଷଙ୍କୁ ଖାଇବା ପ୍ରାୟ ନଥାଏ। କେତେବେଳେ କେମିତି ମଣିଷକୁ ଟାଣି ନିଏ କୁମ୍ଭୀର। ହେଲେ ଏବେ ନିରନ୍ତର ମଣିଷଙ୍କୁ ଆକ୍ରମଣ କରୁଛି। ଭିତରକନିକା ହେଉଛି କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ। ଜଙ୍ଗଲ ବିଭାଗର ସୂଚନା ଅନୁଯାୟୀ 1975 ମସିହାରେ ମାତ୍ର 13ଟି କୁମ୍ଭୀର ଠାବ କରାଯାଇଥିଲା। ଏହାପରେ କୁମ୍ଭୀରମାନଙ୍କ ପ୍ରଜନନକୁ ସୁରକ୍ଷିତ କରାଗଲା। 25 ବର୍ଷରେ ଅର୍ଥାତ୍ 2000 ମସିହା ବେଳକୁ ଏହି ସଂଖ୍ୟା 1000ରେ ପହଞ୍ଚିଥିଲା। 2010ରେ ଏହା 2000ରେ ପହଞ୍ଚିଥିଲା। ଏବେ 2200 ବୋଲି କୁହାଯାଉଛି, ଯାହା ଗ୍ରହଣୀୟ ହେଉନାହିଁ। କୁମ୍ଭୀର ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ହେଉଛି। ଅନ୍ୟପକ୍ଷେ ଭିତରକନିକା ଓ ଏହାର ନିକଟସ୍ଥ ନଦୀ ତଥା ସମୁଦ୍ରରୁ ପ୍ରବଳ ମାଛ ଧରା ଚାଲିଛି। ବେପାରୀମାନେ ଜାଲ ପକାଇ ଛୋଟ ଛୋଟ ମାଛକୁ ବି ଧରି ନେଉଛନ୍ତି। ମଣିଷ ତାର ଖାଦ୍ୟ ପାଇଁ କୁମ୍ଭୀରଙ୍କ ଖାଦ୍ୟ ଶୃଙ୍ଖଳକୁ ଭାଙ୍ଗି ଦେଉଛି। ମାଛ ନଥିବାରୁ କୁମ୍ଭୀରମାନେ ଖାଦ୍ୟ ପାଇଁ ଉପର ମୁହାଁ ହେଉଛନ୍ତି। ଧୀରେ ଧୀରେ ଭିତରକନିକାରୁ ନଦୀ ଉପର ଆଡ଼କୁ ଉଠୁଛି। ନଦୀରେ ବି ମାଛ ମିଳୁନି। ଗାଈ ଗୋରୁ ଯାହା ପାଇଲେ ଖାଇଲେ। ଯଦି କିଛି ନ ମିଳିଲା ସେମାନେ ମଣିଷକୁ ବି ଆଟାକ୍ କରୁଛନ୍ତି। ଆଗକୁ କୁମ୍ଭୀରମାନେ ଖାଦ୍ୟ ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ଉପରକୁ ଆସିବେ। ସେଠାରେ ଖାଦ୍ୟ ନ ପାଇଲେ ମଣିଷ ସହ ହେବ ସଂଘର୍ଷ, ଯାହା ଜଘନ୍ୟ ସ୍ଥିତି ସୃଷ୍ଟି କରିବ। ପ୍ରାୟ ପ୍ରତିଦିନ ଏମିତି କୂଳରୁ ମଣିଷଙ୍କୁ ଟାଣି ନେଇ ଝୁଣି ଖାଇବ। ତେଣୁ ଏବେ କୁମ୍ଭୀରଙ୍କ ଖାଦ୍ୟ ଶୃଙ୍ଖଳକୁ ସୁରକ୍ଷିତ କରିବା ଓ ମଣିଷ କୁମ୍ଭୀର ସଂଘର୍ଷକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଯୋଜନା କରନ୍ତୁ, ଅନ୍ୟଥା ଭୟଙ୍କର ହେବ ସ୍ଥିତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।